ଗତକାଲି ଆମେ ରାତି ତମାମ ମଧ୍ୟ ସେ ହସ୍ପିଟାଲରେ ଥିଲୁ ଏବଂ ହସ୍ପିଟାଲରେ ଯେଉଁ 88 ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହୋଇଥିଲା, ସେମାନେ ଅଚେତ ହୋଇପଡ଼ିଥିଲେ। ସେମାନଙ୍କୁ ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥାର ଉନ୍ନତି ଘଟିଛି। ସେମାନଙ୍କର ଚିକିତ୍ସାରେ ବର୍ତ୍ତମାନ ନିଜେ ସିଡିଏମ୍ଓ ଏବଂ ତା ସହିତ ମେଡିକାଲ ସୁପରିଟେଣ୍ଡେଣ୍ଟ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ସମସ୍ତ ଘଟଣା ପରେ ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ଫ୍ୟାକ୍ଟ୍ରିରେ ଯେଉଁମାନେ କାମ କରୁଥିଲେ, ଯେଉଁ ଆମେ ଦେଖୁଛୁ ଯେ ଫାଲକନ ମେରାଇନ୍ ଏକ୍ସପୋର୍ଟ ଲିମିଟେଡରେ ଯେଉଁ ଯେତିକି ମହିଳାମାନେ କାମ କରୁଥିଲେ, ସେମାନଙ୍କର ଭିତରେ ଅଧିକାଂଶ ଥିଲେ କି ଯେଉଁମାନେ ନାବାଳିକା। ସେ ଯଦି ଆମେ କହିବା 50% ନାବାଳିକା ଗତକାଲି ମଧ୍ୟ ଅସୁସ୍ଥ ହୋଇପଡ଼ିଥିଲେ। ତେବେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ପରୀକ୍ଷା କରାଯାଇଛି ଏବଂ ବଡ଼ କଥା ହେଉଛି ଯେ ଯଦିଓ ଫ୍ୟାକ୍ଟ୍ରିର ବା ପ୍ଲାଣ୍ଟର ଯିଏ ମୁଖ୍ୟ ସେ ସିଧାସଳଖ ମନା କରୁଛନ୍ତି ଯେ କୌଣସି ଗ୍ୟାସ୍ ଲିକେଜ୍ କଥାକୁ ଅସ୍ୱୀକାର କରୁଛନ୍ତି, କିନ୍ତୁ ମୁଁ ଗୋଟେ କଥା କହିବି ଯେ କଲେକ୍ଟର ମଧ୍ୟ ଗତକାଲି ସ୍ପଷ୍ଟ ଭାବରେ କହିଥିଲେ ଯେ ଇଏ ହେଉଛି କ୍ଲୋରିନ୍ ଗ୍ୟାସ୍ ଲିକ୍ ହେବା ଫଳରେ ଏଭଳି ଅଘଟଣ ଘଟିଥିଲା, ଯୋଉଟାକି ଆପଣ ଜାଣିଥିବେ ଯେ ଯୋଉ ବରଫ ଭଳିଆ ଯୋଉ ତା ଭିତରେ ଯେତେବେଳେ ଅତି କମ୍ ଟେମ୍ପରେଚରରେ ଯେତେବେଳେ ହୁଏ, ଏଥିପାଇଁ କ୍ଲୋରିନ୍ ହିଁ ଆବଶ୍ୟକତା ଥାଏ। ତେଣୁ ଏଇ କ୍ଲୋରିନ୍ ଗ୍ୟାସ୍ ପାଇଁ ବୋଧହୁଏ ଏତେ ବଡ଼ ଅଘଟଣ ଘଟିଲା। ତେବେ ଆମେ ଯାହା ଦେଖୁଛୁ ଯେ ଲୋକଙ୍କର ବର୍ତ୍ତମାନ ଯେଉଁ ପ୍ରତିକ୍ରିୟା ଆମେ ନେଉଥିଲୁ, ସ୍ଥାନୀୟ ଅଞ୍ଚଳ ଲୋକମାନଙ୍କ ଭିତରେ ମଧ୍ୟ ଏହାକୁ ନେଇ କୋଉଠି ନା କୋଉଠି ବେଶ ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଛି, କାରଣ ବର୍ତ୍ତମାନ ପ୍ଲାଣ୍ଟକୁ ପୁରା ସିଲ୍ କରାଯାଇଛି। ବର୍ତ୍ତମାନ ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀର ଏକ ଟିମ୍, ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ଏଠିକି ଆସିବେ, ଯେଉଁମାନେ କି ଏହାର ପରୀକ୍ଷା ନିରୀକ୍ଷା କରିବେ, କୋଉ କାରଣ ପାଇଁ ଏତେ ବଡ଼ ଅଘଟଣ ଘଟିଲା। ଅପୂର୍ବ, ଏ ସମସ୍ତ ଘଟଣା ତଦନ୍ତ କରାଯିବ। ତେବେ ଏଠିକାର ଯେ ସ୍ଥାନୀୟ ଲୋକମାନେ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ଗତକାଲିର ଯୋଉ ଘଟଣା ପରେ ବର୍ତ୍ତମାନ ଆପଣମାନେ କେତେ ଭୟଭୀତ ଏବଂ ଏଇ କଥାକୁ ନେଇକି ବାରମ୍ବାର ଆପଣ ସ୍ଥାନୀୟ ଲୋକମାନେ ଆପତ୍ତି ମଧ୍ୟ ଉଠାଇଛନ୍ତି ଯେ ଏଠି ପଲ୍ୟୁସନ ହେଉଛି। ଏ ସମସ୍ତ ଘଟଣା ପରେ ବି ଯେଉଁମାନେ ପ୍ରଶାସନ ହୁଅନ୍ତୁ ବା ଫ୍ୟାକ୍ଟ୍ରିର ମାଲିକ, ଏମାନେ ମଧ୍ୟ ସଚେତନ ନୁହନ୍ତି। ଏ କଥାକୁ ନେଇ କ'ଣ କହିବେ ଆପଣ?
ନା, ପ୍ରଶାସନ ସଚେତନ ନୁହେଁ ଏଟା ମୁଁ କହିପାରିବିନି, କିନ୍ତୁ ଆମର କମ୍ପାନୀରେ ଯୋଉ ନିୟମ, ଏଠି ଏମାନେ ବହୁତ ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି, ସେଇ କଥା ବଡ଼ କଥା ନୁହେଁ। ତାପରେ ସଚେତନତା କାଲି କ'ଣ ବାଇ ମିଷ୍ଟେକ୍ ହେଇଛି, ମୁଁ ବି ଏଠି କାମ କରୁଛି, କିନ୍ତୁ ପ୍ରାୟ ପ୍ରତିଦିନ ତ ସଫେଇ ହୁଏ, ସବୁ ହୁଏ, କ'ଣ
କୋଉ ଗ୍ୟାସ୍ ପାଇଁ ଏତେ ବଡ଼ ଅଘଟଣ ଘଟିଲା? ଯୋଉ କଥା କୁହାଯାଉଥିଲା ପ୍ରଥମେ ଯେ କ୍ଲୋରିନ୍, ଜିଲ୍ଲାପାଳ ସ୍ପଷ୍ଟ ଭାବରେ କହିଛନ୍ତି ଏବଂ ଏହାର ବର୍ତ୍ତମାନ ତଦନ୍ତ ମଧ୍ୟ କରାଯିବ। ଏ ସମସ୍ତ ଘଟଣା ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ, ଆପଣ କ'ଣ କହିବେ?
ହଁ, ସେଇଟା ହେଇପାରିଥାଏ, କ୍ଲୋରିନ୍ ଯୋଗୁଁ ହେଇପାରିଥାଏ, କିନ୍ତୁ ଆମେ ଶୁଣିବାକୁ ପାଉଛୁ ଯେ ବ୍ଲିଚିଂ ପାଉଡର ଗ୍ୟାସରୁ ହେଇଛି ବୋଲି। କ୍ଲୋରିନ୍ ବିଷୟରେ ମୁଁ ସଫିସିଏଣ୍ଟ ପ୍ରମାଣ କହିପାରିବିନି ସେମିତି କିଛି।
ନିଶ୍ଚିତ ଭାବରେ ଯେ ଆମେ ଶୁଣୁଥିଲୁ ଯେ ଫ୍ୟାକ୍ଟ୍ରିରେ ଜଣେ ଯେ ଶ୍ରମିକ, ସେମାନେ ମଧ୍ୟ ତାଙ୍କର ପ୍ରତିକ୍ରିୟା ଆମେ ନେଉଥିଲୁ।
ତେବେ ରଶ୍ମିରଞ୍ଜନ, ବଡ଼ କଥା ହେଉଛି ଯେ ଉପଯୁକ୍ତ ଏସ୍ଓପି ପାଳନ କରାଯାଉନଥିଲା, ସ୍ଥାନୀୟ ଶ୍ରମ ଅଧିକାରୀଙ୍କ ପାଖରେ କିଭଳି ଖବର ନଥିଲା। ଖାସ କରି ଆପଣ ଯେଭଳି ସୂଚନା ଦେଉଥିଲେ ଯେ ଯେଉଁ ମହିଳା କର୍ମଚାରୀମାନେ କାମ କରୁଥିଲେ ତାଙ୍କ ଭିତରୁ 50% ନାବାଳିକା ଥିଲେ, ଏ ସଂକ୍ରାନ୍ତୀୟ ଖବର କିଭଳି ପୂର୍ବରୁ ଶ୍ରମ ଅଧିକାରୀଙ୍କ ପାଖରେ ପହଞ୍ଚି ପାରିଲାନି, ଏହାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ଏ କଥା ମଧ୍ୟ ଆମେ ଅସ୍ୱୀକାର କରିପାରିବା ନାହିଁ, କାରଣ ବାରମ୍ବାର ଯେତେବେଳେ ଏତେ ବଡ଼ ଅଘଟଣ ଘଟିଲା, ବର୍ତ୍ତମାନ ସାମ୍ନାକୁ ଆସିଲା, ସେତେବେଳେ ପ୍ରଶାସନ ଚେତା ପଶେ। କିନ୍ତୁ ଯେତେବେଳେ ଯିଏ ଲେବର କାର୍ଯ୍ୟାଳୟ ମଧ୍ୟ ବାଲେଶ୍ୱରରେ ଅଛି, ଶ୍ରମ ବିଭାଗର ଅଧିକାରୀମାନେ କେମିତି ଜାଣିପାରିଲେ ନାହିଁ ଏବଂ ଏ ଯେଉଁ ପଲ୍ୟୁସନ କଥା ବାରମ୍ବାର ଉଠି ସ୍ଥାନୀୟ ଲୋକମାନେ, ଆମେ କିଛି ସମୟ ପୂର୍ବରୁ ମଧ୍ୟ ପୂର୍ବ ବୁଲେଟିନ୍ ଆମେ ଦେଖାଉଥିଲୁ, ଏ ପ୍ରଶ୍ନ ମଧ୍ୟ ଉଠିଥିଲା ଯେ କାହିଁକି ସେମାନେ ଜାଣିପାରୁନାହାନ୍ତି ବା ଏ ବିରୁଦ୍ଧରେ କାହିଁକି ପୂର୍ବରୁ କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ ବା ସେଫ୍ଟି ମେଜରମେଣ୍ଟ କାହିଁକି ଏ ଫ୍ୟାକ୍ଟ୍ରିରେ ନାହିଁ। ଏହାକୁ ନେଇକି ଏହା ଏକ ବଡ଼ ପ୍ରଶ୍ନ ବର୍ତ୍ତମାନ ଠିଆ ହୋଇଛି। ତେବେ ଲେବର କମିଶନର ଏହାପରେ ଯେଉଁ ତଦନ୍ତ କରୁଛନ୍ତି, କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଏବଂ ପୁରା ଘଟଣା କ'ଣ ସେ ସମ୍ପର୍କରେ ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ବୋଧହୁଏ ଗୋଟେ ସ୍ପଷ୍ଟ ଜଣାପଡ଼ିବ। ତେବେ ବର୍ତ୍ତମାନ ଯେହେତୁ କମ୍ପାନୀର କର୍ତ୍ତୃପକ୍ଷ ସିଧାସଳଖ ଭାବରେ ମନା କରୁଛନ୍ତି ଏ ଘଟଣା ସମ୍ପର୍କରେ, ସେ କିଛି ଏହାକୁ କହୁଛନ୍ତି ଯେ ବ୍ଲିଚିଂ ପାଉଡର ପାଇଁ ଏଭଳି ଘଟଣା ଘଟିଲା, କାରଣ ବ୍ଲିଚିଂ ପାଉଡର ଆଉ କିଛି ଶ୍ରମିକ କହୁଥିଲେ ଯେ ବ୍ଲିଚିଂ ପାଉଡର ମଧ୍ୟ ଏଠି ବ୍ୟବହାର ହୁଏ ନା, କେବଳ ଡ୍ରେନରେ ସଫା କରିବା ପାଇଁ ବ୍ଲିଚିଂ ପାଉଡର ବ୍ୟବହାର ହୁଏ। ତେବେ ଏଇ ଯୋଉ ଘଟଣା ଘଟିଲା ପାଇଁ କେବଳ କ୍ଲୋରିନ୍ ପାଇଁ ଏତେ ବଡ଼ ଘଟଣା ଘଟିଲା, ତେଣୁ ଏ ଘଟଣାକୁ ମଧ୍ୟ କୋଉଠି ନା କୋଉଠି କୁହାଯାଇ ପାରିବ ଯେ କମ୍ପାନୀ କର୍ତ୍ତୃପକ୍ଷଙ୍କର ଯୋଉ ସେଫ୍ଟି ମେଜରମେଣ୍ଟ ଯାହା ନେବା କଥା ତା ନେଇନାହାନ୍ତି, ସେ କାରଣ ପାଇଁ ଏତେ ବଡ଼ ଅଘଟଣ ଘଟିଲା। ମୁଁ ବର୍ତ୍ତମାନ ସେ ଫ୍ୟାକ୍ଟ୍ରିର ଚିତ୍ର ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଯେ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ପୁରା ଘଟଣା ଦେଖାଇବେ। ତେବେ ସାର୍, ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବି ବର୍ତ୍ତମାନ କୋଉ ଟିମ୍ ଆସୁଛନ୍ତି, କେତେବେଳେ ଆସି ପହଞ୍ଚିବେ, ଆର କ'ଣ ତଦନ୍ତ କରାଯିବ?
ନାଇଁ, ଆମର ଷ୍ଟେଟ୍ ଟିମ୍ ଆସୁଛି, ଆସିବ ପହଞ୍ଚ, ଟେକ୍ନିକାଲ ଟିମ୍ ଆସୁଛି।
ବାରିପଦାର ଗୋଟେ ଟିମ୍ ଆସିଥିଲେ, ବାଲେଶ୍ୱର?
ନାଇଁ, ସେ ତ ରାତିରେ କାଲି ତାଙ୍କର ସେ ଫେରି ଯାଇଛନ୍ତି, ସେ ଏଠି ୟୁଟିଲାଇଜ ହେଇନାହାନ୍ତି, ଷ୍ଟେଟ୍ ଟିମ୍ଟା ଆସୁଛି।